ଅପହରଣ ମାମଲାରେ ଗିରଫ କରୁନାହିଁ ପୋଲିସ। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ କୋଠି ପଞ୍ଚାୟତରେ ଥିବା କୋଠି ଗ୍ରାମର ନିବାସୀ ମନୋରଞ୍ଜନ ଆଚାର୍ଯ୍ୟ। ସୂଚନାଯୋଗ୍ୟ ଯେ ମନୋରଞ୍ଜନ ଆଚାର୍ଯ୍ୟଙ୍କ ଝିଅ ପ୍ରାସୀ ଆଚାର୍ଯ୍ୟ +2 କଳା ପ୍ରଥମ ବର୍ଷ ହୋଇଥିବା ବେଳେ ସେ ନାରାୟଣ ବୀରବର ସାମନ୍ତ ମହାବିଦ୍ୟାଳୟରେ ପାଠ ପଢ଼ି ଆସୁଥିଲେ। ତେବେ କିଛି ଦିନ ତଳେ ମନୋରଞ୍ଜନ ନାବାଳିକା ଝିଅ ପ୍ରାସୀକୁ କୋଚିଳା ବେଦୀ ଗ୍ରାମର ବିଜୟ ପଣ୍ଡାଙ୍କ ପୁଅ ପଙ୍କଜ ପଣ୍ଡା କଲେଜରୁ ଫେରିବା ବାଟରେ ପ୍ରାସୀଙ୍କୁ ଅପହରଣ କରି ନିଜ ଘରକୁ ନେଇଯାଇଥିଲେ। ପରେ ପରେ ମନୋରଞ୍ଜନଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅ ପ୍ରାସୀ ନ ମିଳିବାରୁ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଏତଲାକୁ ଭିତ୍ତି କରି ପାରାଦୀପ ବ୍ଲକ ପୋଲିସ କୋଚିଳାବେଦୀ ଗ୍ରାମର ପଙ୍କଜ ପଣ୍ଡାଙ୍କ ଘରୁ ପ୍ରାସୀକୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର କରିବା ପରେ ମାମଲା ଆଇପିସି ଧାରା 363, 366 ଦଫାରେ ଆସାମୀକୁ କୋର୍ଟ ଚାଲାଣ ନକରି ଛାଡ଼ି ଦେଇଥିଲା। ପ୍ରାସୀଙ୍କ ପିତା ମନୋରଞ୍ଜନ ସାନବୋହୂଙ୍କ କହିବା ଅନୁଯାୟୀ, ଥାନା ବାବୁ ଆସାମୀକୁ କୋର୍ଟ ଚାଲାଣ ନକରି ଛାଡ଼ିଦେବାରୁ ଅପହରଣ କରିଥିବା ଆସାମୀ ପଙ୍କଜ ଓ ତାର ଅନ୍ୟ ସାଥୀମାନେ ଆମକୁ ଧମକ ଦେଇଥିଲେ ଯେ ତୁମ ପରିବାର ଲୋକମାନଙ୍କୁ ଜୀବନରୁ ମାରିଦେବୁ। କିଛି ଦିନ ବିତିଗଲା ପରେ ପୁଣି ଥରେ ମନୋରଞ୍ଜନ ଝିଅ ପ୍ରାସୀଙ୍କୁ ଅପହରଣ କରିଥିବା ବେଳେ ପ୍ରାସୀଙ୍କ ମା କଲ୍ୟାଣୀ ପାରାଦୀପ ଏକ ଲକ୍ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ 363, 366 ଓ 34 ଆଇପିଏସ୍ ଦଫାରେ ଏତଲାକୁ ଖାଲି ରେଜିଷ୍ଟ୍ରି କରିଛି। ସେଥିରେ ପୁଣି ଉଲ୍ଲେଖ ଅଛି, କୋଚିଲା ବେଦୀ ଗ୍ରାମର ବିଜୟ ପଣ୍ଡାଙ୍କ ପୁଅ ପଙ୍କଜ ପଣ୍ଡା, ଶତ୍ରୁଘ୍ନ ପଣ୍ଡାଙ୍କ ପୁଅ ଶମ୍ଭୁ ପଣ୍ଡା ଓ ନୁଣୁକୁଆ ଗ୍ରାମର ଦେବେନ୍ଦ୍ର ଦାସଙ୍କ ପୁଅ ରାଜା ଦାସ। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଗିରଫ କରିନଥିବାର କହିଛନ୍ତି ପରିବାର ଲୋକେ। ଅନ୍ୟପଟେ ରାଜ୍ୟ ସରକାର 5T ଯୋଜନାକୁ ପ୍ରାସୀଙ୍କ ସାନବୋହୂ ନିନ୍ଦା କରିବା ସହ କହିଛନ୍ତି ଏବଂ ପୋଲିସ ଖାଲି ଏତଲାକୁ ରେଜିଷ୍ଟ୍ରି କରୁଛି, ହେଲେ ଏପର୍ଯ୍ୟନ୍ତ ନାବାଳିକା ଝିଅ ପ୍ରାସୀଙ୍କୁ ଖୋଜି ବାହାର କରୁନାହିଁ କି କୌଣସି ଆସାମୀକୁ ଗିରଫ କରୁନାହିଁ କାହିଁକି? ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠେ, ପ୍ରଥମେ ନାବାଳିକା ଝିଅକୁ ଅପହରଣ ଓ କରିଥିବା ଆସାମୀ ପଙ୍କଜକୁ ପୋଲିସ କୋର୍ଟ ଚାଲାଣ ନକରି ଛାଡ଼ିଥିଲା କାହିଁକି ଏବଂ ବର୍ତ୍ତମାନ ସୁଦ୍ଧା ଏତଲାରେ ଉଲ୍ଲେଖ ଥିବା କୌଣସି ଆସାମୀକୁ ଗିରଫ କରୁନାହିଁ କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏପଟେ ଖାଲି ଦେଖିବାକୁ ବାକି ରହିଲା କେବେ ଆଉ କେଉଁଦିନ ନାବାଳିକା ପ୍ରାସୀ ପରିବାର ଲୋକଙ୍କୁ ମିଳିବ ନ୍ୟାୟ। ପାରାଦୀପରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
କଲ୍ୟାଣୀ କୁମାର ଆଚାର୍ଯ୍ୟ।
ହଁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋ ଝିଅ କିଡ଼ନାପ୍ କେସରେ ଅଭିଯୋଗ କରିଥିଲି।
କିଡ଼ନାପ୍ ବୋଇଲେ କିଏ ଆପଣଙ୍କ ଝିଅକୁ କିଡ଼ନାପ୍ କରିଛନ୍ତି? ଆପଣଙ୍କ ଝିଅ ନାଁ କ'ଣ? କେଉଁ ଲୋକ କିଡ଼ନାପ୍ କରିଛନ୍ତି?
ଫ୍ୟାନ୍ସି ଆଚାର୍ଯ୍ୟ, ପଙ୍କଜ କୁମାର ପଣ୍ଡା, ବିଜୟ ପଣ୍ଡା ପୁଅ।
ତାଙ୍କ ଘର କେଉଁଠି?
କୋଚିଳା ବେଦୀ।
ହଁ, କେଉଁ ଦିନ କିଡ଼ନାପ୍ କରିକି ଆପଣଙ୍କ ଝିଅକୁ ନେଲେ? ଜାନୁଆରୀ 3 ତାରିଖ।
ଜାନୁଆରୀ 3 ତାରିଖ।
କେଉଁଠୁ ଆପଣଙ୍କ ଝିଅକୁ କିଡ଼ନାପ୍ କରିନେଲେ?
କଲେଜ ପାଖରୁ।
କେଉଁ କଲେଜ?
ଜନତା।
କେମିତି କ'ଣ କିଡ଼ନାପ୍ କରି ନେଲେ? ଆପଣ କେମିତି କ'ଣ ଦେଖିଲେ?
ଆମେ ଜାଣିପାରିଲୁନି କିଛି। ଝିଅ ତା ଫେରିବା ଲେଟ୍ ହେଲା ଯେମିତି ଆମେ ସନ୍ଦେହ କରି ଖୋଜିଲୁ। ଖୋଜିଲା ପରେ ଦେଖିଲା ବେଳକୁ ଝିଅ ସେଠି ନାହିଁ। କଲେଜରେ ପଚାରିଲୁ ଯେ ସେ କହିଲେ ଯେ ଝିଅ କେତେବେଳୁ ଗଲାଣି ପଳେଇ, ଆମ ଝିଅର କେହି ବି ଶତ୍ରୁ ନାହାନ୍ତି। ସେଥିପାଇଁ ମୋତେ ସନ୍ଦେହ ଲାଗିଲାରୁ ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଯିବାରୁ ସେ ପିଲା ବି ନାହିଁ, ତା ମୋବାଇଲ ସୁଇଚ୍ ଅଫ୍। ତାଙ୍କ ଘରେ ପଚାରିଲା ବେଳକୁ ତାଙ୍କ ବାପା କହିଲେ ଯେ ସେ ଆମ ଘରୁ ଗଲାଣି 12ଟା ବେଳୁ, ଆଉ ଆସିନି, ଆସିବ ବୋଲି କହିଥିଲା ତ ଆସିନି, ଆଉ ତା ମୋବାଇଲ ସୁଇଚ୍ ଅଫ୍, ଆଉ ଆମେ କ'ଣ କରିପାରିବୁ? ଆଉ ତୁମେ ରୁହ, ଆମେ ଦେଖାଦେଖି କରୁଛୁ, ଇଏ କରୁଛୁ। ସେ ଖୋଜାଖୋଜି କରିବେ ମୋତେ ବହଲେଇ ବହଲେଇକି 5 ଦିନ ନେଲେ। 5 ଦିନ ନେବାରୁ ମୁଁ ଆଇନର ଆଶ୍ରୟ ନେଲି। ଆଇନର ଆଶ୍ରୟ ନେବାରୁ ସେ କିଛି।